ଶାଳୀ ଫୋନ୍ କଲା, କହିଲା, ନନା ଆଉ ଆସ, ଆଉ ମୁଁ ଆଜି ସ୍ପେଶାଲ ମୁଢ଼ି ଘାଣ୍ଟ କରୁଛି ଆଉ ବସୁମତୀ ଚାଉଳ ଭାତ କରୁଛି। ଆଉ ମୁଁ କହିଲି ହଉ। ଆଉ ମୁଁ ଯାଇକି ପହଞ୍ଚିଗଲି। ଆଉ ସେ ମୋତେ ଆଣିକି ଦେଲା ବସୁମତୀ ଚାଉଳ ଭାତ, ପାମ୍ପଡ଼ ଆଉ ମୁଢ଼ି ଘାଣ୍ଟ। ଆଉ ମୁଁ ତ ଖାଇ 2-4 ଘଣ୍ଟା ଖାଇଛି, ତାପରେ ଖାଲି କଣ୍ଟା କଣ୍ଟା ଲାଗିଲା। ମୁଁ କ'ଣ କି ମାଛ ପକେଇଛୁ, କ'ଣ କଣ୍ଟା? କହିଲା ବା, କହିଲା ମୁଁ ବାଟୁଳି ମାଛ ପକେଇଛି। ମୁଁ କହିଲି ବାଟୁଳି ମାଛ ପକେଇଛୁ ଆଉ କଣ୍ଟା କ'ଣ? କହିଲା ମୁଁ କଣ୍ଟା କଣ୍ଟା କାହିଁକି ଲାଗୁଛୁ? କହିଲା ମୁଁ ଆଉ ତା ଗୋଟା ପକେଇ ଦେଇଛି, ମୁଁ ଏତା କଣ୍ଟା କାଢ଼ି କହିଲା ନା, କଣ୍ଟା ବା ପଇସା ଦିଆ ହେଇକି କିଣା ହେଇଛି ନା ନାଇଁ, କଣ୍ଟା କାହିଁକି କାଢ଼ିବୁ? ମୁଁ ବା ସେ ଖାଇ ହେଉନି, ପୁରା ଫୁଟି ଯାଉଛି। ଥରେ ଖାଇଦେବ ନା, ସ୍ପେଶାଲ ବା ତିଆରି ହେଇଛି। ମୁଁ କହିଲି କ'ଣ ଇଏ ବାଟୁଳି ମାଛ ଫେରେ ତା କଣ୍ଟା ଗୁଡ଼ା କାଢ଼ିନୁ? କହିଲା ଆଉ କଣ୍ଟା ପାଇଁ ପଇସା ନେଇନି, ଫୋପାଡ଼ି ଦେମି କାହିଁକି, ଧୀରେ ଧୀରେ ଖାଇଦେବି ନା, ନହେଲେ ଆଉ କଣ୍ଟା ପାଇଁ ପଇସା ଦେଇଛି। ଆଉ ମୁଁ କହିଲା ମୋ ନାଗି ସ୍ପେଶାଲ କ'ଣ ଅଛି? ମୁଁ କହିଲି ଆମ୍ବୁଲ ଖଟା ନେଇଯାଇଛି ଆଉ ଖାଇଦେବ। ଆଉ ଭାଇ କ'ଣ କହିବ, ଆଉ ସେ କ'ଣ ଖାଇ ହେଲା? କହିଲା ସ୍ପେଶାଲ ବାଟୁଳି ମାଛ ଉପରେ କଣ୍ଟା କାଢ଼ିନି, ଆଉ ଅଳ୍ପ ଖାଇକି ପଳେଇ। କହିଲା ଆରେ ଆଜି ଦିନ ଖାଇଦିଅ, ସ୍ପେଶାଲ ଖାଦ୍ୟ ବା। ମୁଁ କ'ଣ କହିନି ଏଇ ଖାଦ୍ୟ ସ୍ପେଶାଲ? କହିଲା ହଁ ବା।